ମିଡିଆରେ ଲାଇକ୍, କମେଣ୍ଟ ଏବଂ ଫଲୋଅର୍ସ ବଢ଼ାଇବା ପାଇଁ ସମସ୍ତେ ବ୍ୟସ୍ତ। ଖୁବ୍ କମ୍ ସମୟରେ ଫେମସ୍ ହେବା ପାଇଁ ଅନେକ ପ୍ରକାରର ଫଣ୍ଡା ଆପଣାଉଛନ୍ତି ୟୁଜର୍ସ। କେତେବେଳେ ରାସ୍ତା ମଝିରେ ତ ପୁଣି କେବେ ଟ୍ରାଫିକରେ ଡ୍ୟାନ୍ସ କରୁଛନ୍ତି, କେତେବେଳେ ମେଟ୍ରୋରେ ଗୀତ ଗାଇ ନାଚୁଥିବା ବେଳେ ତ ଆଉ କେତେବେଳେ ବାଇକ୍ରେ ଏଭଳି ବିପଦପୂର୍ଣ୍ଣ ଷ୍ଟଣ୍ଟ କରି ନିଜ ଜୀବନ ସହିତ ଅନ୍ୟର ଜୀବନକୁ ବି ବିପଦରେ ପକାଉଛନ୍ତି କିଛି ୟୁଜର୍ସ। ଆଜିକାଲି ସାରା ଦେଶ ରିଲ୍ସ ମାୟାରେ ବାୟା। ବେଳେବେଳେ ଏହି ନିଶା ଏତେ ବଢ଼ିଯାଏ ଯେ ଲୋକମାନେ ନିୟମ ଏବଂ ଜୀବନ ପ୍ରତି ଧ୍ୟାନ ନ ଦେଇ ରିଲ୍ସ କରିବାରେ ବ୍ୟସ୍ତ ଥାନ୍ତି। ତେବେ ଏମିତି ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଯୁବକ ରାସ୍ତାରେ ସ୍ପାଇଡରମ୍ୟାନ୍ ସାଜି ବାଇକ୍ ଚଳାଉଥିବା ଦେଖିବାକୁ ମିଳିଛି। କେବଳ ଯୁବକ ନୁହେଁ, ତାଙ୍କ ଗାର୍ଲଫ୍ରେଣ୍ଡ ମଧ୍ୟ ସ୍ପାଇଡର ଓମେନ୍ ସାଜି ବାଇକ୍ରେ ବିପଦପୂର୍ଣ୍ଣ ଷ୍ଟଣ୍ଟ କରୁଥିବା ନଜର ଆସିଛନ୍ତି। ଏହି ଭିଡିଓ ପୋଷ୍ଟ ହେବା ପରେ ଖୁବ୍ ଶୀଘ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ପୋଲିସର ନଜରରେ ଆସିଛି, ଆଉ ଏହାକୁ ଦେଖି ଆକ୍ସନ ମୋଡକୁ ଆସିଯାଇଥିଲା ପୋଲିସ। ଉଭୟଙ୍କୁ ଖୋଜାଖୋଜି କରିଥିଲା। ଏହାପରେ ଉଭୟଙ୍କ ଖବର ପାଇ ଗିରଫ କରିଛି। ତେବେ ପଚରାଉଚରା କରିବା ପରେ ପୋଲିସ ଜାଣିବାକୁ ପାଇଥିଲା ଯେ ସ୍ପାଇଡରମ୍ୟାନଙ୍କ ନାମ ଆଦିତ୍ୟ ଥିବାବେଳେ ତାଙ୍କ ଝିଅ ବନ୍ଧୁଙ୍କ ନାମ ଅଞ୍ଜଳି ଅଟେ। ଦୁହେଁ ରିଲ୍ସ ତିଆରି କରିବାରେ ଏତେ ବ୍ୟସ୍ତ ଥିଲେ ଯେ ବାଇକ୍ରେ ଷ୍ଟଣ୍ଟ ପ୍ରଦର୍ଶନ କରୁଥିବା ବେଳେ ଉଭୟ ହେଲମେଟ୍ ମଧ୍ୟ ପିନ୍ଧିନଥିଲେ କିମ୍ବା ବାଇକ୍ରେ ଦର୍ପଣ ମଧ୍ୟ ନଥିଲା। ତେବେ କାଗଜପତ୍ର ଯାଞ୍ଚ କଲାବେଳେ ପୋଲିସକୁ ଜଣାପଡ଼ିଥିଲା ଯେ ବାଇକ୍ର ନମ୍ବର ପ୍ଲେଟ୍ ମଧ୍ୟ ନଥିଲା। ଏଥିସହ ଗାଡ଼ି ଚଳାଉଥିବା ଆଦିତ୍ୟଙ୍କ ପାଖରେ ଲାଇସେନ୍ସ ମଧ୍ୟ ନଥିଲା। ଏନେଇ ଜାଣିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ ନାଁରେ ଏକ ମାମଲା ରୁଜୁ କରି ଉଭୟଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।